ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି। ଆଜି ପ୍ରାଇମ୍ ଡିବେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ସେ ପ୍ରସଙ୍ଗ ହେଉଛି ଯେ ବିକାଶକୁ ନେଇ ଏବେ ସବୁ ଜାଗାରେ ବିତର୍କ ଚାଲିଛି, ଆଉ ସେ ବିତର୍କର ଆଧାର ହେଉଛି କି ରାଜ୍ୟ ସରକାର ଯାହା ଯାହା ଦାବି କରୁଛନ୍ତି ଯେ ବିକାଶରେ ଯାହା ଯାହା ସୂଚକାଙ୍କ ରହିଛି, ସେ ସୂଚକାଙ୍କରେ ରାଜ୍ୟ ସରକାର ଯଥେଷ୍ଟ କାର୍ଯ୍ୟ କରୁଛନ୍ତି। ଆଜି ଆମେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ଉଠାଉଛୁ କି ରାଜ୍ୟରେ 4.5 କୋଟି ଲୋକଙ୍କ ମଧ୍ୟରୁ 1 କୋଟି 1 ଲକ୍ଷରୁ ଅଧିକ ଲୋକ ନିରକ୍ଷର ରହିଛନ୍ତି। ଗୋଟିଏ ପଟେ ଭିଜନ 2036 ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର କି 2036 ଏଇଥିପାଇଁ ଯେଭଳି ଏକ 20 ବର୍ଷିଆ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ନେଉଛନ୍ତି, ଯାହାଦ୍ୱାରା କି ରାଜ୍ୟରେ ସେ ସମୟରେ 2036 ବେଳକୁ ସମ୍ପୂର୍ଣ୍ଣ ବିକଶିତ ହେଇଥିବ ଆଉ ରାଜ୍ୟବାସୀଙ୍କର ସମସ୍ତ ଅସ୍ମିତା ବା ସ୍ୱାଭିମାନ ମଧ୍ୟ ପୁରା ହୋଇଥିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ଭିଜନ 2036, ଅନ୍ୟପଟେ ରାଜ୍ୟରେ କେତେ ସାକ୍ଷର ରହୁଛନ୍ତି ଆଉ ଶିକ୍ଷାର କେତେ ବିକାଶ ଘଟୁଛି। ଏକଥା ଆମେ ଏଇଥିପାଇଁ ଉଠାଉଛୁ କି ରାଜ୍ୟ ସରକାର ବିଧାନସଭାରେ ନିଜେ ସ୍ୱୀକାର କଲେ କି 4.5 କୋଟିରୁ 1 କୋଟିରୁ ଅଧିକ ଲୋକ ଏବେ ନିରକ୍ଷର ରହିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବେ ଦୁଇଟି ପ୍ରଶ୍ନ ଯେ 3 କୋଟି ପାଠୁଆଙ୍କର ସେ ମୁଖିଆ ହେବେ, ଆଉ ଠିକ ସେଇ ସମୟରେ କୋଟିଏରୁ ଅଧିକ ଅପାଠୁଆ ବା ନିରକ୍ଷରଙ୍କ ମଧ୍ୟ ସେ ମୁଖିଆ। ଗୋଟିଏ ରାଜ୍ୟ ବିକଶିତ ସେତେବେଳେ କହିପାରିବ ଯେତେବେଳେ କି ସେ ରାଜ୍ୟର ସାକ୍ଷରତା ଆଉ ଶିକ୍ଷାର ବିକାଶ ଘଟିଥିବ। ଏସବୁ କଥାକୁ 2036ରେ ପୁରା କରିବା ପାଇଁ ରାଜ୍ୟ ସରକାର ସାମ ପିଟ୍ରୋଡା ଭଳି ଲୋକଙ୍କୁ ମଧ୍ୟ ସହାୟତା ନେଉଛନ୍ତି, ସୁବ୍ରତ ବାଗଚୀଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ମଧ୍ୟ ସହାୟତା ନେଉଛନ୍ତି। ଏମାନେ ସମସ୍ତ ରାଜ୍ୟ ସରକାରଙ୍କୁ ସୁଝାଅ ଦେଉଛନ୍ତି, ଉପଦେଷ୍ଟା ହେଇଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟରେ 1 କୋଟିରୁ ଅଧିକ ଲୋକ ନିରକ୍ଷର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ଦାୟୀ ନୁହନ୍ତି। ତେଣୁ ଯେଉଁ ପ୍ରଶ୍ନଟି ତାଙ୍କ ଉପରେ ଉଠୁଛି ଯେ 17 ବର୍ଷ ଭିତରେ ପାଖାପାଖି 10 ବର୍ଷ ହେଲାଣି ସାକ୍ଷରତା ମିଶନ କର୍ତ୍ତୃପକ୍ଷ ଗଠନ କରାହେଇଛି, ଆଉ ଏ କର୍ତ୍ତୃପକ୍ଷର ମୁଖ୍ୟ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ 10 ବର୍ଷ ଭିତରେ ଥରୁଟିଏ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷରତା ମିଶନ କର୍ତ୍ତୃପକ୍ଷ ବା ଷ୍ଟେଟ୍ ଲିଟରେସି ମିଶନ ଅଥରିଟିର ବୈଠକଟିଏ ଡାକି ପାରିଲେ ନାହିଁ। ଏ ବୈଠକ ଡାକିବା ପାଇଁ ଦିଲ୍ଲୀ ବା ମାଲକାନଗିରି ଯିବାର ଆବଶ୍ୟକତା ନଥିଲା, ସଚିବାଳୟରେ ବୈଠକ ଡକାଯାଇ ପାରିଥାନ୍ତା, କିନ୍ତୁ ବୈଠକ ଡକାଗଲା ନାହିଁ। ଇଏ ମୁଖ୍ୟମନ୍ତ୍ରୀଙ୍କର ଏକ ଷ୍ଟାଚ୍ୟୁଟୋରୀ ଓବ୍ଲିଗେସନ। ଏଇଥିପାଇଁ ଆମେ କହୁଛୁ ଯେ ଏ ମିଶନର ଅଧ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଦାୟିତ୍ୱ ଦିଆଗଲା, ଏହାଦ୍ୱାରା ସାକ୍ଷରତା ମିଶନ ଠିକଠାକ କାମ କରିବ ଆଉ ସଂକେତ ବା ସନ୍ଦେଶ ଯିବ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଏହାର ଅଧ୍ୟକ୍ଷ, ସରକାର ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଥରୁଟିଏ ସମୟ ହେଲାନି, ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ଉପାଧ୍ୟକ୍ଷ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ, ସିଏ ମଧ୍ୟ ଏହାର ଡାକିଲେ ନାହିଁ, ବୈଠକ ଡାକିଲେ ନାହିଁ। ଏ ସମସ୍ତ କଥାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାହା ହେଉଛି କି ରାଜ୍ୟ ସରକାରଙ୍କର ଏଇ ଯୋଉ ନିରକ୍ଷର ରହିଗଲେ, ଅପାଠୁଆ ରହିଗଲେ, ଏ କୋଟିଏ ଅପାଠୁଆଙ୍କୁ ପାଠୁଆ କରିବା ପାଇଁ ଯେତିକି ଆନ୍ତରିକତା, ନିଷ୍ଠା ବା ଗୁରୁତ୍ୱ ଦେବା କଥା ଦିଆଯାଏ ନାହିଁ। ଏଥିପାଇଁ ଯେ 1 କୋଟି ଲୋକଙ୍କର ଅପାଠୁଆଙ୍କର ମୁଖିଆ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ନା ଏ ଦାୟିତ୍ୱ ବା ଉତ୍ତରଦାୟିତ୍ୱ ଆଉ କାହା ମୁଣ୍ଡକୁ ଠେଲି ଦିଆଯିବ? ଏକ ରିପୋର୍ଟ।
ଯେଉଁ ରାଜ୍ୟରେ ଯେତେ ଶିକ୍ଷିତ ସେ ରାଜ୍ୟ ସେତିକି ବିକଶିତ। ସେଥିପାଇଁ 2009 2010ରୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଛି ଜାତୀୟ ସାକ୍ଷରତା ମିଶନ। ହେଲେ ଓଡ଼ିଶା କ୍ଷେତ୍ରରେ ଫେଲ୍ ମାରିଛି ଏହି କାର୍ଯ୍ୟକ୍ରମ। ଏ କଥାଟି ଧରାପଡ଼ିଛି ଖୋଦ୍ ବିଧାନସଭାରେ ଏବେ ସରକାର ରଖିଥିବା ତଥ୍ୟରୁ। ମିଶନ କାର୍ଯ୍ୟକାରୀ ହେବାର 10 ବର୍ଷ ବିତିଗଲାଣି, ହେଲେ ମାତ୍ର 15 ଲକ୍ଷ ନିରକ୍ଷରଙ୍କୁ କରାଯାଇଛି ସାକ୍ଷର। 2011 ଜନଗଣନା ତଥ୍ୟ ଅନୁଯାୟୀ ଏବେ ବି 1 କୋଟିରୁ ଅଧିକ ଲୋକ ଏଯାଏଁ ଅକ୍ଷର ଚିହ୍ନି ନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟରେ ସାକ୍ଷରତା ମିଶନ କର୍ତ୍ତୃପକ୍ଷ ଗଠନ ହୋଇଛି। କାଳେ ସାକ୍ଷରତା ମିଶନର ଲକ୍ଷ୍ୟ ବାଟବଣା ହୋଇଯିବ, ସେଥିପାଇଁ ଅଧ୍ୟକ୍ଷ ପଦରେ ରହିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 10 ବର୍ଷ ଭିତରେ ଥରୁଟିଏ ବି ସାକ୍ଷରତା ମିଶନ ବୈଠକ ଡାକି ନାହାନ୍ତି ମୁଖ୍ୟମନ୍ତ୍ରୀ। କାରଣକୁ ନେଇ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକୃତରେ ସମୟ ନାହିଁ ନା କୋଟିଏ ଅପାଠୁଆଙ୍କ ପାଇଁ ଆନ୍ତରିକତା ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବି ଡାକି ନାହାନ୍ତି ବୈଠକ। କିନ୍ତୁ 10 ବର୍ଷ ଭିତରେ କେନ୍ଦ୍ର ଓ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 41 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ଓ ପ୍ରଶାସକ।
ଯେଉଁମାନେ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି, ମୁଁ ତ ଭାବୁଛି ଯେ ସେ ଚେୟାରମ୍ୟାନ୍ ରହିବା ପାଇଁ ସେ କମିଟିରେ, ମୁଁ ଭାବୁଛି ସେମାନେ ଅପରାଧୀ। ସେମାନେ କାହିଁକି ଅପରାଧ କଲେ? ସେ ଜାଣୁଛନ୍ତି ମୁଖ୍ୟମନ୍ତ୍ରୀ କିପରି ସମୟ ଦିଅନ୍ତି, କିପରି ରିଭ୍ୟୁ କରନ୍ତି, କ'ଣ କରନ୍ତି, ତାଙ୍କୁ ଜଣା। ଅନେକ ଦିନ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, କାରଣ ନିର୍ବାଚନ ଗୋଟାଏ ପରେ ଗୋଟାଏ ଆସୁଛି। ସୋ ଦିଲ୍ଲୀରେ 5 ଦିନ, 7 ଦିନ, 3 ଦିନ, 4 ଦିନ କଟାଉଛନ୍ତି। ସୋ ଏଗୁଡ଼ିକୁ ସବୁ ଦେଖିଲେ ତାଙ୍କ ହାତରେ ସମୟ ଆସିବ ବା କୋଉଠୁ?
ବିଜ୍ଞପ୍ତି ହିସାବରେ ରହିଯାଇଛି ଗଭର୍ଣ୍ଣିଂ ବଡିଟି, କିନ୍ତୁ ଆନ୍ତରିକତା ନାହିଁ, ଅଙ୍ଗୀକାରବଦ୍ଧତା ନାହିଁ ବୋଲି ଧରିବାକୁ ହେବ। ପ୍ରାଥମିକ ଶିକ୍ଷା ବା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଅନ୍ତତଃ ପକ୍ଷେ ସେଟାକୁ ଡକେଇ ସେଇ ବୈଠକଟା କାର୍ଯ୍ୟକାରୀ କରେଇ ପରେ ଅଧ୍ୟକ୍ଷ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରେଇ ପାରିଥାନ୍ତେ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସମ୍ମାନ ରକ୍ଷା କରିବାକୁ ପଛାଇନି ଶାସକ ଦଳ। ଦଳର ବିଧାୟକ କହିଛନ୍ତି, ଜାତୀୟ ସାକ୍ଷରତା ହାର ତୁଳନାରେ ଓଡ଼ିଶାର ସାକ୍ଷରତା ହାର ସମାନ। ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣିଂ କମିଟି ବୈଠକ ଅଧ୍ୟକ୍ଷତା ନ କରିଲେ ବି କମ୍ ହୋଇଯାଇନି ରାଜ୍ୟରେ ସାକ୍ଷରତା ହାର। 2006 ମସିହାରେ ଗଭର୍ଣ୍ଣିଂ କାଉନସିଲ ଗଠନ ହେଲା। ପୁଣି ଥରେ 2015 ମସିହାରେ ଗଣଶିକ୍ଷା ନିର୍ଦ୍ଦେଶାଳୟ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଗଭର୍ଣ୍ଣିଂ ବଡି ଗଠନ କରିବାକୁ ନେଇଛନ୍ତି ନିଷ୍ପତ୍ତି।
ମିଟିଂ ବହୁତ ସମୟରେ ବ୍ୟସ୍ତ ତ ରାଜ୍ୟ ସମଗ୍ର ଓଡ଼ିଶାର କଥା ନେଇକରି ବ୍ୟସ୍ତ ଥାଇପାରନ୍ତି, କିନ୍ତୁ ସାକ୍ଷରତା କାର୍ଯ୍ୟକ୍ରମ ପାଇଁ ଯେଉଁ ଦାୟିତ୍ୱ ଅଛି କମିଟି, ସେଇ ଅନୁସାରେ ଦାୟିତ୍ୱ ବିଭାଗ ଅଧିକାରୀମାନେ କାର୍ଯ୍ୟକ୍ରମ କରୁଛନ୍ତି ନା ନାହିଁ, ସାକ୍ଷରତା ସେଇ ଅନୁସାରେ ବୃଦ୍ଧି ହେଇଛି ନା ନାହିଁ, ସେ ବାବଦରେ ଚିନ୍ତା କରିବା ଦରକାର।
ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଗତ 2016ରେ ମୁଖ୍ୟମନ୍ତ୍ରୀ 20 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନା ଭିଜନ 2036 ଦେଲେ। କିନ୍ତୁ ଦୀର୍ଘ 17 ବର୍ଷ ଶାସନ ଗାଦିରେ ଥାଇ ବି କୋଟିଏ ଲୋକଙ୍କୁ ସାକ୍ଷର କରିପାରିଲେନି। ଏବେ କାହାକୁ ନେଇ ଗର୍ବ କରିବେ ମୁଖ୍ୟମନ୍ତ୍ରୀ? 3 କୋଟି ପାଠୁଆ ନା କୋଟିଏ ଅପାଠୁଆଙ୍କ ପାଇଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ର ଓ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ଏବେ ଆଲୋଚନାକୁ ଆସିବା। ଆଲୋଚନା ଆମ ସହିତ ରହିଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଲେଖକ ତଥା ବରିଷ୍ଠ ରାଜନେତା ଆମ ସହିତ ରହିଛନ୍ତି। ଆମ ସହିତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ଯୁବନେତା ତଥା ବିଧାୟକ ଆମ ସହିତ ରହିଛନ୍ତି। ସମୀର ମହାନ୍ତି, ଉପସଭାପତି, ଭାରତୀୟ ଜନତା ପାର୍ଟି ଆମ ସହିତ ରହିଛି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବା ପୂର୍ବରୁ ଏକ ସୂଚନା ଦେବାକୁ ଚାହୁଁଛି କି ପ୍ରାଇମ୍ ଡିବେଟ୍କୁ ଯେଉଁମାନେ ଫେସବୁକ୍ରେ ଲାଇଭ୍ ଦେଖିବାକୁ ଚାହିଁବେ, ସେମାନେ facebook.com/ETVOdianews କୁ ଲଗନ୍ କରନ୍ତୁ ଆଉ ପ୍ରାଇମ୍ ଡିବେଟ୍କୁ ଲାଇଭ୍ ଦେଖନ୍ତୁ ଡିଜିଟାଲ ମିଡିୟମରେ। ଏବେ ଆଲୋଚନାକୁ ଆସିବା। ପ୍ରଥମେ ଆସି ପଞ୍ଚାନନ କାନୁନଗୋଙ୍କ ପାଖକୁ। ପଞ୍ଚାନନ ବାବୁ, ଏ ପୁରା ଘଟଣାକୁ ଆମେ ଏଇଥିପାଇଁ ଉଠେଇଛୁ ଯେ ଇଏ କେବଳ ଯୋଉ ସର୍ବଶିକ୍ଷା ନୁହଁ, ସାକ୍ଷରତା ମିଶନ ଯୋଉ ପୌଢ଼ ଲୋକମାନେ ଅଛନ୍ତି, ନିରକ୍ଷର ଅଛନ୍ତି, ଏମାନଙ୍କ ସଂଖ୍ୟା ଏବେ ବି ବହୁ ଅଧିକ ଅଛି, 1 କୋଟିରୁ ଅଧିକ ଅଛି। ଏବେ ପ୍ରଶ୍ନ ଉଠୁଛି, ସାକ୍ଷରତା ମିଶନ ହେବାଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ମୁଖ୍ୟ କରାଯିବାର ବା ସେ କମିଟିର ଅଧ୍ୟକ୍ଷ କରାଯିବାର ଗୁରୁତ୍ୱ ଅଛି ନା ନାହିଁ? ଆଉ ଯଦି ଗୁରୁତ୍ୱ ଅଛି, ଏଥିରେ 10 ବର୍ଷ ଭିତରେ ଥରୁଟିଏ ବି ଏହାର ବୈଠକ ବସି ପାରିଲା ନାହିଁ। ଠିକ ଅଛି, ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ରହୁଛନ୍ତି, କିଏ ନା କିଏ ଉପାଧ୍ୟକ୍ଷ ଅଛନ୍ତି, କିଏ ନା କିଏ ମେମ୍ବର, ଚିଫ୍ ସେକ୍ରେଟାରୀ ମଧ୍ୟ ଏଥିରେ ମେମ୍ବର ଅଛନ୍ତି, ତା ସତ୍ତ୍ୱେ ହେଇପାରୁନାହିଁ। ଏଥିରେ ଆନ୍ତରିକତା ଆଉ ଇଏ କ'ଣ ସନ୍ଦେଶ ଦେଉଛି, ଅଛି ନା ନାହିଁ ରାଜ୍ୟ ସରକାର?
ଆମେ ଗୋଟିଏ କଥାକୁ ଆସିବା, 2011 ଜନଗଣନା ଅନୁସାରେ ସାକ୍ଷରତା ଆଉ ଶିକ୍ଷା ହେଉଛି ଦୁଇଟା ଭିନ୍ନ କଥା।
ଦୁଇଟା ଭିନ୍ନ କଥା, ୟେସ୍,
ଭିନ୍ନ କଥା। ଆମେ ଯୋଉ କଥାଟି କହିଲେ, ଯୋଉ ରାଜ୍ୟ ଯେତେ ପ୍ରଗତିଶୀଳ ଏବଂ ବିକାଶ ଘଟିଛି ଯୋଉ ରାଜ୍ୟରେ, ସେଠି ଯୋଉଠି ଶିକ୍ଷାର ବିକାଶ ଘଟିଛି। ଅଥଚ ପ୍ରାଥମିକ ସ୍ତରର ସାକ୍ଷରତା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ, ଯେମିତି କେରଳରେ ବର୍ତ୍ତମାନ ହେଉଛି 97% ହେଉଛି ସାକ୍ଷରତା ସଂଖ୍ୟା, ସେମିତି ଭାବରେ ଓଡ଼ିଶାରେ 2011 ମସିହାରେ ଥିଲା 74.6%। ଆମେ ଦୁର୍ଭାଗ୍ୟର କଥା କହିବା, ଯଦି 74.6% ସେ ସମୟରେ ଥିଲା, ଏବେ ଯୋଉ କୋଶ୍ଚିନ୍ ଆନ୍ସର ଗୋଟିଏ ପ୍ରଶ୍ନ ଉତ୍ତର ଦେଇକରି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଗୃହରେ କହିଛନ୍ତି, ସେଥିରେ ସେ କହିଛନ୍ତି 1 କୋଟି 1 ଲକ୍ଷରୁ ପାଖାପାଖି ବର୍ତ୍ତମାନ ଆମର ରହିଛନ୍ତି
ନିରକ୍ଷର ରହିଛନ୍ତି।
ଅର୍ଥାତ୍ 75.6%, 75.4% ଆମର ବର୍ତ୍ତମାନ ହେଉଛନ୍ତି ସାକ୍ଷର ବୋଲିକିରି କହିଛନ୍ତି। ଏଇ ଯୋଉ 11 ମସିହାରୁ 17 ମସିହା, 7 ମସିହା, 6 ବର୍ଷ ଭିତରେ ଆମେ ଖୁବ୍ ବଡ଼ ସକ୍ଷମତା ଆମେ ହାସଲ କରିଛୁ। ମାତ୍ର ଯଦି ତାଙ୍କ କଥା ସତ୍ୟ ହେଇଥାଏ, 1% ମାତ୍ର, 1.1% ଆମର ଗ୍ରୋଥ ରେଟ୍ ହେଇଛି ସାକ୍ଷରତା ଦୃଷ୍ଟିରୁ ଯଦି ଆମେ ଦେଖିବା। 74.6 ହେଉଛି 2011 ମସିହାର ଏବଂ ଆଜି ମସିହାର ଘଟଣାଟା ହେଉଛି ଏଇଟା ଏବେକାର ଯୋଉ କୋଶ୍ଚିନ୍ ଆନ୍ସର। ବଡ଼ କଥା ହେଉଛି, ମୁଁ ବାରମ୍ବାର ଗୋଟିଏ କଥା କହିଛି ଯେ ଏଇ ଯୋଉ ଟାଇପ୍ର ଯୋଉ ରିଭ୍ୟୁ କରିବା କଥା, ଯୋଉ କଥା ଉପରେ ଆମେ ଗୁରୁତ୍ୱ ଦଉଛେ, ନିଷ୍ଠା ରଖିଛେ, ସେଥିରେ ମୁଖ୍ୟମନ୍ତ୍ରୀ ଫ୍ରିଡମ୍ ଦେବା ଦରକାର ଅନ୍ୟମାନଙ୍କୁ।
Correct.
ଏକରେ ମୁଖ୍ୟମନ୍ତ୍ରୀ ଫ୍ରିଡମ୍ ଦେବା ଦରକାର ଶିକ୍ଷାମନ୍ତ୍ରୀକୁ, ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ କରିବା ଉଚିତ, ଆକାଉଣ୍ଟେବିଲିଟି ରହିବା ଉଚିତ, ତାଙ୍କ ଉପରେ ରହିବା ଉଚିତ ଏବଂ ଏ ଦୁଇ ଉତ୍ତରଦାୟୀ ସେ ରହିବେ, ତାଙ୍କ ଉପରେ ରହିବ। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀକୁ ଯେଉଁମାନେ ଏ ସମ୍ପର୍କରେ ଆଣିକରି ଦାୟିତ୍ୱ ସମର୍ପଣ କଲେ ବା ଫାଇଲ ଲେଖେଇ ନେଲେ, ମୁଁ ତ ଭାବୁଛି ସେମାନେ ଓଡ଼ିଶାର ସ୍ୱାର୍ଥ କେବେ ବି ଲକ୍ଷ୍ୟ କରିନାହାନ୍ତି। କାରଣ ଓଡ଼ିଶାର ସ୍ୱାର୍ଥ ଯିଏ ଲକ୍ଷ୍ୟ ରଖିବ ସେ ନିଶ୍ଚୟ କହିବ ଯେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ, ମୁଁ ଆଗରୁ ବି କହିଛି, ଅନେକ ସମୟରେ ତାଙ୍କର ନିର୍ବାଚନ ସମ୍ପର୍କରେ ସମୟ ଯାଉଛି ଏବଂ ନିର୍ବାଚନ ପ୍ରାୟ ପ୍ରତି 2 ବର୍ଷରେ ଥରେ ଲେଖା ଆସୁଛି ଏବଂ ତା ସାଙ୍ଗକୁ ବେଶୀ ସମୟ ଯାଉଛି ତାଙ୍କର ଦିଲ୍ଲୀ ଯିବାରେ ମଧ୍ୟ। ଆମେ ଦେଖୁଛୁ, ଆମେ ଯେଉଁ ଏବେ ଯେଉଁ କୋଶ୍ଚିନ୍ ଆନ୍ସର ଆସୁଛି, ଦିଲ୍ଲୀ ଯିବାରେ ମଧ୍ୟ ସମୟ ଯାଉଛି। ତେଣୁ ଯେତେ ସମୟ ତାଙ୍କର ସାଡ଼େ ଯାଉଛି, ସେ ସବୁ କଥାକୁ ଦେଖିବା ପାଇଁକି କେବେ ସମ୍ଭବ ହେଉନାହିଁ ବା ତାଙ୍କର ଇଚ୍ଛା ଥାଉ ଅଛି କି ନ ଅଛି ତାଙ୍କୁ ଜଣା, କିନ୍ତୁ ତାଙ୍କୁ ସମୟ ହେଉନଥିବ। ଏଣୁ ଦୁଇ ଜଣ ଯାକ, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ, ସେ ହସ୍ତାନ୍ତର କରିଥାନ୍ତେ, ତାଙ୍କର ବିଭାଗୀୟ ମନ୍ତ୍ରୀ କି ୟାକୁ ଦାୟିତ୍ୱ ଦେଇଥାନ୍ତେ ଏବଂ ଉତ୍ତରଦାୟୀ ମଧ୍ୟ କରିଥାନ୍ତେ। ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ଯାହାର ଚେୟାରମ୍ୟାନ କରାଇବାକୁ ଆଣିଲେ, it is not a statutory body, ମାନେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ଯେ ଯୋଉଠି ମୁଖ୍ୟମନ୍ତ୍ରୀ ତାର ରହିବେ, ଚେୟାରମ୍ୟାନ ରହିବେ, କିନ୍ତୁ ଏ ହେଉଛି ତାହା ମଧ୍ୟ ଏକ ଅପରାଧ ବୋଲିକରି ମୁଁ ବିଚାର କରୁଛି ଏବଂ ଓଡ଼ିଶାର ଦୁର୍ଭାଗ୍ୟ ବୋଲିକି ଏକଥାକୁ ମୁଁ କହିବାକୁ ବାଧ୍ୟ ହେଉଛି।
Yes, ହଁ। ଏକଦମ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ କ୍ୟାପ୍ଟେନ ମିଶ୍ର, ଏଇ କଥା ଆମେ ଏଇ ପ୍ରସଙ୍ଗ ଏଇଥିପାଇଁ ନେଉଛୁ, ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଉନି ଯେ ସାକ୍ଷରତା ପାଇଁ ଏକମାତ୍ର ତାଙ୍କର ଭୂମିକା ବା ବୈଠକରେ ବସିଲେ ସାକ୍ଷରତା ହାର ବଢିଯିବ। କିନ୍ତୁ ଯେତେବେଳେ ତାଙ୍କୁ କରାଯାଇଛି ଅଧ୍ୟକ୍ଷ, ଏଇଥିପାଇଁ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଯଦି ଅଧ୍ୟକ୍ଷ ରହିବେ ତାହେଲେ ଏହାର ଗୁରୁତ୍ୱ ଅଧିକ ହେବ ଆଉ ଏକ ସନ୍ଦେଶ ଦେବ ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏ ରାଜ୍ୟରେ ଯେତେ ନିରକ୍ଷର କମିବେ, ରାଜ୍ୟ ବିକଶିତ ଅଧିକ ଦେଖାଯିବ। କିନ୍ତୁ ଥରୁଟିଏ ବି ବୈଠକରେ ନ ବସିବା କିନ୍ତୁ ସେ ପଦବୀରେ ରହିବା, ଏ ସନ୍ଦେଶ ଯୋଉଟା ଯାଉଛି ଠିକଠାକ ସନ୍ଦେଶ ଯାଉନାହିଁ ବୋଲି ପ୍ରସଙ୍ଗ ଉଠାଇଛୁ ଆମେ।
ଦେଖନ୍ତୁ, ଭଲ କଥା, ଆଜି ETV ଚର୍ଚ୍ଚା କରୁଛି ଲିଟରେସି ମିଶନ ଉପରେ, ଶିକ୍ଷା ଉପରେ। ଏଇଟା ଗୋଟେ ଅତ୍ୟନ୍ତ ଖୁସିର କଥା, ସମସ୍ତେ ଚର୍ଚ୍ଚା କରିବା କଥା ଶିକ୍ଷା ପାଇଁ ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦାୟିତ୍ୱ ଖୁବଖୁବ ନିର୍ବହନ କରନ୍ତି। ତାଙ୍କର ଦିଶା ନିର୍ଦ୍ଦେଶରେ ଅନେକ ମନ୍ତ୍ରାଳୟ ଅଛି, ଅନେକ ଡାଇରେକ୍ଟୋରେଟ୍ ଅଛି ଯେଉଁଗୁଡ଼ା ଆଜି ଓଡ଼ିଶା ରାଜ୍ୟରେ ଚାଲୁଛି। ଜଣେ ମୁଖ୍ୟମନ୍ତ୍ରୀ କ'ଣ କରିବେ, କେବେ ଦିଲ୍ଲୀ ଯିବେ, ସେ କଥା ଭଲ ଭାବରେ ନିର୍ଦ୍ଧାରଣ ହେଇଛି। ଆଉ ସବୁକିଛିକୁ ଖାଲି କାଠଗଡ଼ାରେ ଠିଆ କରିବା ଠିକ୍ ହେବ ନାହିଁ। ଦ୍ୱିତୀୟତଃ ମୁଁ କହି ରଖେ, 1 କୋଟି ନିରକ୍ଷର 2021ରେ ଆମେ ଜାଣିପାରିବା କେତେ ନିରକ୍ଷର ଅଛନ୍ତି, କାହିଁକି ପ୍ରତ୍ୟେକ 10 ବର୍ଷର ଗଣନା ହେବ। 2021ରେ ଆମେ କହିବା, ଯେଉଁଟା ପଞ୍ଚା ଭାଇ କହୁଥିଲେ, ମୁଁ ତାଙ୍କ ସହିତ ବିଲକୁଲ ସହମତ ନୁହଁ। ଆଉ 2021ରେ ଆମେ ଜାଣିପାରିବା କେତେ ଶିକ୍ଷିତ ହେଲେ, କେତେ ଲିଟରେଟ୍ ହେଲେ ଆମ ଓଡ଼ିଶାରେ, ଯେତେବେଳେ ପରିସଂଖ୍ୟାନ କରାଯିବ। ତୃତୀୟତଃ 1 କୋଟି ରହିଛନ୍ତି। 1 କୋଟି ଭିତରୁ ଆପଣ ଯଦି ଦେଖିବେ 60 ବର୍ଷ, ସେ ଭିତରୁ ଏଇ ଯେଉଁ 6-7 ବର୍ଷ 2011ରୁ 2017 ଭିତରେ ପ୍ରାୟ 30 ଲକ୍ଷ ଲୋକ ସାକ୍ଷରତା ହେଇଛନ୍ତି, ଯେଉଁମାନେ କାଉଣ୍ଟ କରିପାରିବେ, କିଛିଟା ପଢ଼ିପାରିବେ, ଦସ୍ତଖତ କରିପାରିବେ, ପଇସା ଗଣିପାରିବେ, ଏଭଳିଆ ବେସିକ୍ ଯେଉଁ ଲିଟରେସିର ପ୍ରୋଗ୍ରାମ ଅଛି ସେଇଟା ସେମାନେ କରିପାରନ୍ତି। ପୋଷ୍ଟ ଲିଟରେସି ପ୍ରୋଗ୍ରାମରେ ସେମାନେ ସାମିଲ ହେଇନପାରନ୍ତି, କିନ୍ତୁ ପ୍ରାୟ 30 ଲକ୍ଷ ଲୋକ ଏଥିରେ ସାମିଲ ହେଇସାରିଲେଣି। ରହିଲେ 70, 70 ଭିତରୁ ଯଦି ଦେଖିବେ 60 ବର୍ଷରୁ ଉର୍ଦ୍ଧ୍ୱ ଏ ଭିତରେ ପ୍ରାୟ 50 ଲକ୍ଷ ଅଛନ୍ତି। ତ ଆମେ ବହୁତ ଶୀଘ୍ର ଓଡ଼ିଶାରେ ଯେଭଳି ଭାବରେ ପ୍ରୟତ୍ନ କରାଯାଇଛି ସବୁ କ୍ଷେତ୍ରରେ, ନିଶ୍ଚିତ ରୂପରେ 2021 ବେଳକୁ ଆମେ ପ୍ରାୟ 90%ରୁ ଉର୍ଦ୍ଧ୍ୱ ଲିଟରେସି ହେଇଯାଇଥିବ, ଯେଉଁଟାକି ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। କାହିଁକିନା ଯେତେବେଳେ ଆମେ 1988 5th ମାର୍ଚ୍ଚରେ ନ୍ୟାସନାଲ୍ ଲିଟରେସି ମିଶନ କରାହେଲା, ଗୋଟିଏ 80 ବର୍ଷର ଗୋଟେ ପ୍ରକଳ୍ପ କରାହେଲା କି 80 ବର୍ଷ ଭିତରେ ସମ୍ପୂର୍ଣ୍ଣ ସାକ୍ଷରତା ହେବ ଭାରତବର୍ଷରେ। କିନ୍ତୁ ଏଇଟା ଗୋଟେ କାହିଁକି ନା ଗୋଟେ ଡିଫିକଲ୍ଟ ପ୍ରପୋଜିସନ୍। ଆପଣ ଯଦି ଦେଖିବେ କି 15 ବର୍ଷରୁ ଉର୍ଦ୍ଧ୍ୱ 35 ବର୍ଷ ଭିତରେ ତାଠୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଶିକ୍ଷିତ କରିବା, ଲିଟରେସି ମିଶନରେ ଇନକ୍ଲୁଡ୍ କରିବା, ଯେଉଁମାନେ ବିଲରେ କାମ କରନ୍ତି, ଯେଉଁମାନେ କ୍ଷେତ୍ରରେ କାମ କରନ୍ତି, ବହୁତ ଭିତରେ ଭିତରେ ଆଦିବାସୀ ଜଙ୍ଗଲ ଭିତରେ ରହୁଛନ୍ତି, ନକ୍ସଲ ଇନଫେଷ୍ଟେଡ୍ ଏରିଆରେ ରହୁଛନ୍ତି, ଏ ସବୁ ଜାଗାରେ ପହଞ୍ଚିକି ଯଦି ସାକ୍ଷରତାକୁ ମିଶନକୁ ଆଗକୁ ବଢ଼ାଇବାଟା ଏଇଟା କଠିନ କାମ ଥିଲା ଆଉ ବହୁତ ବଡ଼ କଠିନ କାମ, ଯେଉଁଟାକୁ ୟୁନେସ୍କୋ ବି ରେକଗ୍ନାଇଜ୍ କରିଛି ଆଉ ଆମକୁ ଭାରତବର୍ଷକୁ ସେମାନେ ଆୱାର୍ଡ଼ ବି ଦେଇଛନ୍ତି ଲିଟରେସି ମିଶନ ପ୍ରୋଗ୍ରାମକୁ, ଡ୍ରାଇଭ୍କୁ ଆଗକୁ ବଢ଼ାଇବା ପାଇଁ। ଏଇଟାକୁ ଓଡ଼ିଶାର ଲିଟରେସି ମିଶନକୁ କାଠଗଡ଼ରେ ଠିଆ କରିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ। ବିଗତ 10 ବର୍ଷ ଭିତରେ ଯାହା ବି ବଜେଟ୍ କେନ୍ଦ୍ରର ଆଉ ରାଜ୍ୟର ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ପ୍ରାୟ ବ୍ୟୟ କରାଯାଇଛି, ଲୋକଙ୍କୁ ଶିକ୍ଷିତ କରିବାରେ ପ୍ରୟାସ କରାଯାଇଛି। ଡ୍ରପ୍ ଆଉଟ୍ ଯଦି ଦେଖିବେ, ଟିକେ ଲିଟରେସି ସାଇଡ଼୍ରୁ ମୁଁ ଶିକ୍ଷା ସାଇଡ଼୍କୁ ଟିକେ ଡାଇଭର୍ଟ କରିବି ଆପଣଙ୍କୁ। ଯଦି ଦେଖିବେ ଡ୍ରପ୍ ଆଉଟ୍ ରେଟ୍ସ, ମାନେ ଏକଦମ ସଂକ୍ଷିପ୍ତରେ କହିବି, drop out rates of ST girl child ସେଇଟା କମିଛି। ଗ୍ରସ୍ ଏନରୋଲମେଣ୍ଟ ରେସିଓ ବଢ଼ିଛି। ଶିକ୍ଷାର ମାନ ଏବଂ ଶିକ୍ଷାର ରେଟ୍ ଅଫ୍ ଏଡୁକେସନ୍ ନିଶ୍ଚିତ ରୂପରେ ଓଡ଼ିଶାରେ ବୃଦ୍ଧି ହେଇଛି। ଓଡ଼ିଶାର ପର କ୍ୟାପିଟା ଇନକମ୍ ବଢ଼ିଛି। ତ ନିଶ୍ଚିତ ରୂପରେ ଶିକ୍ଷା ହିଁ ତାର ମାଧ୍ୟମ ଆଉ ଶିକ୍ଷାରେ ଉନ୍ନତି ହେଇଛି।
ପଞ୍ଚାନନ ବାବୁ, ଯଦି ଶିକ୍ଷା ଆଡ଼କୁ ଯିବେ ତ ବହୁତ କଥା ସାମ୍ନାକୁ ଆସିବ, ବହୁତ କଥା, ତା ଭିତରକୁ ଯିବାକୁ ଚାହୁଁନି।
ବହୁତ କଥା ଅଛି। ନା, ମୁଁ ଖାଲି ଗୋଟିଏ କଥା, ଭଲ କଥାଟିଏ କହିଛନ୍ତି ସେ, ମୁଁ ବଡ଼ ଖୁସି ଯେ ଏଇ ଯୋଉ ବୟସ ଅଧିକ ହେବା ହେତୁ 80 ବର୍ଷର ଏ ଯୋଜନା କରାଯାଇଥିଲା।
ଟିଚର,
ଦୁଇଟି ଜିଲ୍ଲା ଡିକ୍ଲେୟାର୍ଡ ହେଇଥିଲା, ଗଞ୍ଜାମ ଆଉ ମୟୂରଭଞ୍ଜ, ପୂର୍ଣ୍ଣ ଲିଟରେସି, ଟୋଟାଲ ଲିଟରେସି ପ୍ରୋଗ୍ରାମରେ।
ୟେସ୍, ସମ୍ପୂର୍ଣ୍ଣ, ୟେସ୍
ଆଚ୍ଛା, ସେ ବୁଢ଼ାମାନେ କ'ଣ ପୁଣି ଆଉଥରେ ମୂର୍ଖ ହେଇଗଲେ? ମୁଁ ସେତିକି ମାତ୍ର ଜାଣିବାକୁ ଚାହୁଁଛି କ୍ୟାପ୍ଟେନ ମିଶ୍ରଙ୍କ ଠାରୁ। ସେଇ ଦୁଇଟି ଜିଲ୍ଲାରେ ଏଥରକ ମଧ୍ୟ ଦେଖାଯାଇଛି ତାଙ୍କର ଯୋଉ ଲିଟରେସି ପ୍ରୋଗ୍ରାମରେ ତାଙ୍କର ହାର ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ବହୁତ ରହିଛି। ତାହେଲେ କ'ଣ ଆ ଭିତରେ ମୁଁ ଏଇ ଦୁଇଟି ଜିଲ୍ଲା କେବଳ କହୁଛି, ମୟୂରଭଞ୍ଜ, ଗଞ୍ଜାମ,
ଗଞ୍ଜାମ ଜିଲ୍ଲାରେ 8,77,000।
ୟେସ୍।
ଗଞ୍ଜାମ।
ସମୀର, ମୁଁ ଆପଣଙ୍କ ପାଖକୁ
ମୁଁ ଗୋଟିଏ ଖାଲି ପଞ୍ଚା ଭାଇଙ୍କ ଗୋଟେ ସଂକ୍ଷିପ୍ତ ଉତ୍ତର କି ନିଶ୍ଚିତ ରୂପରେ ଯେଉଁମାନେ ସେତେବେଳେ ଟୋଟାଲ ଲିଟରେସି ପ୍ରୋଗ୍ରାମ ଦୁଇଟା ଜିଲ୍ଲାରେ ସାମିଲ କରିଥିଲେ, ତାପରେ ବି 15ରୁ 35 ବର୍ଷ ଭିତରେ ଲୋକେ ଯେଉଁମାନେ ପାଠ ପଢି ନାହାନ୍ତି, ଯେଉଁମାନେ ପ୍ରାଇମେରୀ ସ୍କୁଲକୁ ଯାଇନାହାନ୍ତି, ଡ୍ରପ୍ ଆଉଟ୍ ରେଟ୍ ଆଜି ବି ଅଛି କହୁଛି, ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ କହୁଛି।
ହଁ, ନାଇଁ, ମୁଁ ଆଗ ବୁଢ଼ାମାନଙ୍କର କଥାଟାକୁ ଏଲିମିନେଟ୍ କଲେ ତାପରେ ମୁଁ ଆସିବି ବୁଢ଼ାମାନଙ୍କ
ନାଇଁ, ଛୁଆମାନେ ବି
ମୁଁ ଖାଲି
ପିଲାମାନଙ୍କ କଥାକୁ ଆସିବି।
ସେଇ ଛୁଆମାନେ କେତେ ବର୍ଷ ଭିତରେ ସେଇ ଏଜ୍ ବ୍ରାକେଟରେ ଆସିଛନ୍ତି। ତ ନିଶ୍ଚିତ ରୂପରେ ଲିଟରେସି ରେଟ୍ 100% କେବେ ବି କୌଣସି ରାଜ୍ୟର କୌଣସି ଜିଲ୍ଲାରେ ରହିପାରିବନି, କାହିଁକି ଡ୍ରପ୍ ଆଉଟ୍ ରେଟ୍ ବଢୁଛି, ପିଲା ଅଶିକ୍ଷିତ ହଉଛନ୍ତି ଲୋକେ କିଛି ମାତ୍ରାରେ।
ମୁଁ ସମୀର ବାବୁ ଆସିବ। ସମୀର ବାବୁ,
ଆସିବି, ମୁଁ ସେ ବାଟକୁ ଆସିବି, କହିବି।
ଇଏ ସର୍ବଶିକ୍ଷା ଯୋଜନା ଆଉ ଲିଟରେସି ମିଶନକୁ ଅଲଗା କରିବାକୁ ଚାହୁଁଛି, କାରଣ ସର୍ବଶିକ୍ଷା ଆଡ଼ି ଗଲେ ଆହୁରି ବହୁତ କଥା ସାମ୍ନାକୁ ଆସିବ, ପୁରା ଡାଟା ସାମ୍ନାକୁ ଆସିବ ଯେ କିଭଳି ଭାବେ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି, ବିଲକୁଲ ଖେଳ ପଡ଼ିଆ ନାହିଁ, ବିଲକୁଲ ଟିଚର ନାହାନ୍ତି, ଗୋଟିଏ ଟିଚରକୁ ନେଇ ସେ ଯାହା ବି ହଉ, କେବଳ ଲିଟରେସି ମିଶନ କ'ଣ ଯୋଉ ଜାଗାରେ କି ପୌଢ଼ଙ୍କର ପଢିବା ଆଉ ତାଙ୍କ ସାକ୍ଷରତା ବିଷୟରେ ଆଲୋଚନା କରୁଛୁ। ସମୀର ବାବୁ, ଯେତେ ସରକାର ଯାହା ବି କୁହନ୍ତୁ ନା କାହିଁକି, ଇଏ ଏଇ ନିକଟରେ ଯୋଉ ଚାଲିଛି ଅନଗୋଇଂ, ଯୋଉଟା ଏବେ ମଝିରେ ବନ୍ଦ ଅଛି, ଅନଗୋଇଂ ବିଧାନସଭାରେ ରାଜ୍ୟ ସରକାର ନିଜେ ସ୍ୱୀକାର କଲେ କି 1,01,09,532 ଜଣ ଲୋକ ହେଉଛନ୍ତି ନିରକ୍ଷର ରହିଛନ୍ତି, ସେଥିରୁ 68% ହେଉଛନ୍ତି ମହିଳା ହେଉଛନ୍ତି ନିରକ୍ଷର, ଆଉ 28% ପୁରୁଷ ହେଉଛନ୍ତି ନିରକ୍ଷର। ଏ ଷ୍ଟାଟିଷ୍ଟିକ୍ସ ଦେଇକି କଥା ପଚାରୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ 4.5 କୋଟିରୁ ଯେତେବେଳେ କୋଟିଏ ତାଙ୍କର ନିରକ୍ଷର ବା ଅପାଠୁଆ, ଇଏ କେତେ ବଡ଼ ସ୍ୱାଭିମାନ ବା କେତେ ବଡ଼ ଉପଲବ୍ଧିର କଥା। Can a chief minister proudly say that yes, I am also the chief minister of 1 crore plus illiterate citizen?
ଇଏ ତ ନିଶ୍ଚିତ ରୂପେ କ୍ୟାପ୍ଟେନ ମିଶ୍ର କହିବେ ଇଏ କୋଉ ଭଳି। ଯଦି କୋଟିଏ ଲୋକ, 4.5 କୋଟିରୁ କୋଟିଏ ଲୋକ ଏଠି ଅଶିକ୍ଷିତ ରହିଲେ, ଶିକ୍ଷା ମାନେ ଲେଖିପାରିବାର ନାହିଁ, ଯେଉଁମାନେ ଅକ୍ଷର ଲେଖିପାରିବେ ନାହିଁ, ଆମେ ସେଇ ଅନୁସାରେ ନିଜକୁ ମେଜରମେଣ୍ଟ କରିନେବା ଦରକାର। ଆମେ ଯେଉଁ ବିକାଶର କଥା କହିଛେ, ଯେଉଁ କଥା କହୁଛେ, ନବୀନ ବାବୁଙ୍କ ବିକାଶ ଦ୍ୱାରା ଓଡ଼ିଶାର ଗରିବ ଲୋକଙ୍କର ଉତ୍ଥାନ ହେଇଛି, ଶିକ୍ଷା ଗୋଟେ ମାଧ୍ୟମ ଆଉ ଇଏ ଶିକ୍ଷା ଗୋଟେ ବ୍ୟାରୋମିଟର। ଆପଣ ଦେଇଛନ୍ତି ନିଜେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯୋଉଟା ଟୋଟାଲ ଲିଟରେସି ପ୍ରୋଗ୍ରାମ ଦେଇଥିଲେ, ବର୍ତ୍ତମାନ ସେଇଟା ହେଉଛି ନବରଙ୍ଗପୁର ଫାଷ୍ଟ, ଇଏ ହେଉଛି ସେକେଣ୍ଡ। ଏଥିରେ 8,77,823 ହେଉଛନ୍ତି ନିରକ୍ଷର।
ନିରକ୍ଷର।
ଏଠି ଅକ୍ଷର ଶିଖି ଜାଣିନାହାନ୍ତି, ଲେଖି ଜାଣିନାହାନ୍ତି, କିଛି କହି ଜାଣିନାହାନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆପଣଙ୍କ ସହିତ ସବୁବେଳେ ସେମାନେ ସେ ଲୋକ ରହିଛନ୍ତି। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଆପଣ ଏଠି ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ବହୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ନିଶ୍ଚିତ ରହିବେ ମୁଖ୍ୟମନ୍ତ୍ରୀ। ଆଉ ଜଣେ ବି ରିଟାୟାର୍ଡ ପ୍ରଶାସକ କହୁଥିଲେ ଯେ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ନେଇପାରିଥାନ୍ତେ। ମୋ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯୋଉ ଥାର୍ଡ ଫ୍ଲୋରରେ ଅଛି, ଯୋଉ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ ସାର୍ଙ୍କୁ କ'ଣ ମନେ ପକାଉନାହାନ୍ତି ଯେ ନାଇଁ, ଆପଣଙ୍କର ଏ ଚେୟାରମ୍ୟାନ ଷ୍ଟାଟୁଟାରୀ ପ୍ରୋଭିଜନରେ ଏଇଟା ଅଛନ୍ତି, ଏ ବୈଠକ ବସିବା ଦରକାର? ଆପଣ ତ ଗୋଟିଏ ଚେୟାରମ୍ୟାନ କଥା କହୁଛନ୍ତି। ଆପଣ ରାଜ୍ୟର ଯୋଜନା ବୋର୍ଡ କେତେଥର ବସିଲାଣି? ସେଠୁ ଜଣେ ଗୁଜୁରାଟରୁ ଜଣେ ଇଫିସିଏଣ୍ଟ ଅଫିସର ଆସି ଆର୍ ଏନ୍ ଦାସ ସେଠି ଅଛନ୍ତି, ତାଙ୍କ ଆଡଭାଇସ୍ ସେ କ'ଣ ଦଉଛନ୍ତି, ତାଙ୍କୁ ମଧ୍ୟ କ୍ୟାବିନେଟ ଷ୍ଟାଟସ ଦିଆହେଇଛି। ଆପଣ ଏଥିରେ ଯୋଉ ଲିଟରେସି ମିଶନର ଯୋଉ ରିପ୍ଲାଏ ଦେଇଛନ୍ତି ବିଧାନସଭାରେ ମନ୍ତ୍ରୀ, ସେଠୁ କାହାକୁ ଦେଇଛନ୍ତି? ସମାଜର ସବୁଠୁ ଦଳିତ ଅନ୍ତିମ ବର୍ଗରେ ଠିଆ ହେଇଥିବା ଲୋକ, ସେଇ ଦାନ ମାଝୀର ବଂଶଧର ଯୋଉମାନେ ଅଛନ୍ତି, ଅନୁସୂଚିତ ଜାତି ଜନଜାତି, ସେଇ ଲୋକମାନେ ଅବହେଳିତ ହେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିଲେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ, ସରି, ଜୟନ୍ତୀରେ, ଶତାବ୍ଦୀର ମାନେ ଶେଷ ଦିନରେ, ଅନ୍ତିମ ଦିନରେ କ'ଣ କହିଲେ? ମୋ ରାଜ୍ୟର ଅବହେଳିତ ଲୋକମାନଙ୍କୁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି। ଇଏ ହଉଛି ତାର ରିପ୍ଲାଏ। ବିଧାନସଭାରେ ନିଜେ ରିପ୍ଲାଏ ଦେଇଛନ୍ତି। ଆଉ ସମାଜର ସବୁଠୁ ଅବହେଳିତ ବର୍ଗ ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଅନୁସୂଚିତ ଜାତି ଆଦିବାସୀ ହରିଜନ ମାନଙ୍କ ପାଖରେ, ଅନୁସୂଚିତ ଜାତି ଜନଜାତି ତାଙ୍କ ପାଖରେ ଅକ୍ଷର ପଶି ନାହିଁ। 53% ଲୋକ ଅଶିକ୍ଷିତ ଅଛନ୍ତି, ବଣ ଜଙ୍ଗଲରେ ରହୁଛନ୍ତି। ଆପଣ କହୁଛନ୍ତି ଆପଣ ଟ୍ରାନ୍ସମିଶନ ହେଲାଣି, ଆପଣଙ୍କର ମୋବାଇଲରେ କଥାବାର୍ତ୍ତା ହଉଛନ୍ତି, ଆପଣ ପିଲାମାନେ ଦୂରରେ ଅଛନ୍ତି, ଆପଣ ଇଏ ତ ଗଲା।
ଇଏ
ମୁଖ୍ୟମନ୍ତ୍ରୀ ସେଇଭଳି ଭାବେ ଯୋଜନା ବୋର୍ଡରେ ଅଛନ୍ତି। ଆଉ ଗୋଟେ ଷ୍ଟାଚ୍ୟୁଟାରୀ ସିଡ୍ୟୁଲ 5ରେ ଅଛି TSC, tribal advisory council, ଯୋଉଥିରେ ସାମ୍ବିଧାନିକ ବ୍ୟବସ୍ଥାରେ ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀ। ତାର ଇଏ କ୍ୟାପ୍ଟେନ ମିଶ୍ର ଜବାବ ଦେଇପାରିବେ? କେତେ ଥର ବସିଲେଣି? 10 ବର୍ଷ ଭିତରେ କେତେ ଥର ବସିଛନ୍ତି? ଥରିଏ ବସିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଲିଟରାସି ମିଶନ ଅଥରିଟିରେ ଯୋଉମାନେ ମେମ୍ବର ଅଛନ୍ତି ରିକାଉନ୍ସିଲିଂ ହେଇନାହିଁ। ସେଥିରେ ବ୍ରହ୍ମାନନ୍ଦ ପଣ୍ଡା ସ୍ୱର୍ଗତ, ସିଏ ଆକାଶରେ ଅଛନ୍ତି, କଳ୍ପତରୁ ଦାସ ଅଛନ୍ତି, ଆଉ ଦ୍ରୌପଦୀ ମୁର୍ମୁଙ୍କ ନାଁ ବି ଅଛି।
MP, ୟେସ୍।
ଇଏ ଯୋଉଭଳି ଭାବରେ ମରୁଡ଼ିର କଥା ଯେମିତି ବିଧାନସଭାରେ କହିଲେ, ଠିକ ସେଇଭଳି ଶାସନ ଚାଲିଛି ରାଜ୍ୟରେ। ଏଠି ରାଜ୍ୟରେ ଶାସନ ଥିଲା ଭଳି ଲାଗୁନି।
ପଞ୍ଚାନନ ବାବୁ, ଆପଣ
ଇଏ ତୃତୀୟ ମହଲାରେ ଥିବା ଅଫିସର ମାନେ ଏ ନିର୍ବାଚନ ପରିଚାଳନା କାମରେ ଲାଗିଛନ୍ତି।
ଯାହା ବି
ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁନାହାନ୍ତି, ଯାହା ଫଳରେ ମୁଖ୍ୟମନ୍ତ୍ରୀ ବଦନାମ ହଉଛନ୍ତି।
ଏ ପ୍ରସଙ୍ଗ ପଞ୍ଚାନନ ବାବୁ, ଏ ପ୍ରସଙ୍ଗ ଆମେ ଏଇଥିପାଇଁ ଆଉଥରେ କହୁଛୁ, ଉଠେଇଛୁ ଯେ ଏହା ପଲିଟିକାଲି ଏତେ ଆଟ୍ରାକ୍ଟିଭ ନୁହଁ, କିନ୍ତୁ ଯେଉଁମାନେ ବିକାଶକୁ ସିରିୟସଲି ବା ଗମ୍ଭୀରତାର ସହିତ ନେଉଛନ୍ତି ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି।
ବିଲକୁଲ
ଗୋଟେ ରାଜ୍ୟରେ ଯଦି 25% ଜନସଂଖ୍ୟା ନିରକ୍ଷର ରହିଗଲେ ସେ ରାଜ୍ୟ ଯେତେ ବି କ୍ଲେମ୍ କରୁ ଯେ ଆମେ ବିକଶିତ ପ୍ରକ୍ରିୟାରେ ଅଛୁ, ହବା ପ୍ରକ୍ରିୟାରେ ଅଛୁ, ଆମେ ତାଠୁ ବହୁତ ଦୂରରେ ଅଛୁ। ପଞ୍ଚାନନ, ଆପଣ ମଧ୍ୟ ମନ୍ତ୍ରିମଣ୍ଡଳ ରହିଛନ୍ତି, ଆପଣ ମଧ୍ୟ ବହୁ କମିଟିର ଅଧ୍ୟକ୍ଷ ଥିବେ, ଆପଣ ମଧ୍ୟ ବହୁ କମିଟିର ମେମ୍ବର ମଧ୍ୟ ଥିବେ। ଏଇ ଯୋଉ ରିଭ୍ୟୁ କମିଟି ଗୁଡ଼ିକର ରିଭ୍ୟୁ ବା ସମୀକ୍ଷାର କେତେ ଗୁରୁତ୍ୱ ରହିଛି, ନା ଏଟା କେବଳ ସୌଜନ୍ୟତାମୂଳକ ଫର୍ମାଲିଟି ସେ ଥାଏ, ଏଥିରେ କିଛି ଆବଶ୍ୟକତା ନଥାଏ?
ନା ନା, ମୁଁ ଆସିବି ସେଠିକି। ଆଗ ଗୋଟିଏ ପ୍ରଶ୍ନର ଉତ୍ତର ରଖିଦିଏ। ଯେଉଁ କହୁଥିଲେ ଯେ ସାକ୍ଷରତା କୌଣସି ଜାଗାରେ ହେଇପାରିବ ନାହିଁ, ଆଜି ଦିନର କେରଳର ଷ୍ଟାଟସ୍ ନିଅନ୍ତୁ, 98.3% ହେଉଛନ୍ତି ସେଠିକାର
ସାକ୍ଷର,
ମୁଁ 100%
ସାକ୍ଷର ସଂଖ୍ୟା।
99%।
ନାଇଁ, ମାନେ 2011 ଜନଗଣନା ଅନୁସାରେ, I tell you, 2011, କାରଣ ଆପଣ ଯେଉଁ 2011 ଜନଗଣନା କୋଉଠି
ହେଇପାରିବନି କହିବି,
ଆଉ ଜୋଗ୍ରାଫିକାଲ କଣ୍ଡିସନ ହଉଛି କେରଳର ମୋଷ୍ଟ ଡିଫିକଲ୍ଟ।
ଉପସ୍ଥାପିତ କରୁଛନ୍ତି କେରଳ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆପଣ ଯେତେ ଶିକ୍ଷା କଥାଟା ଯୋଉଟା କହୁଥିଲେ, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଯଦି ନହେଲା ସେ ରାଜ୍ୟ କେବେ ବିକଶିତ ହେଇପାରେ ନା।
କରେକ୍ଟ,
ସେଥିପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା, ଯେଉଁ କଥା କୁହାଯାଉଛି, ମାନକ ତ ଶିକ୍ଷାର ଜମା ଆଦୌ ନାହିଁ। ଅଷ୍ଟମ ଶ୍ରେଣୀର ପିଲାକୁ ତୃତୀୟ ଶ୍ରେଣୀର ପିଲାକୁ ମାନେ ପାଠ ମଧ୍ୟ ଆସେ ନାହିଁ, ଏକଥା ଏବେ ବି ଯାଇକି ଆମେ ଦେଖିଦିଏ, ଆଶା ରିପୋର୍ଟ କହିଛି, ମାନେ ଆମେ କିଛି କହୁନୁ, ଆମେ ଗଲେ ବି ଦେଖିପାରିବା।
ୟେସ୍। ଆଶା ରିପୋର୍ଟ କହିଲା, ଆଶା ରିପୋର୍ଟ କହିଲା, ରାଇଟ୍।
ଦ୍ୱିତୀୟ କଥା ହେଉଛି ଡ୍ରପ୍ ଆଉଟ୍ ସଂଖ୍ୟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କମିଛି, it's a manipulated ଇଏ ଡିମାର୍କେସନ। କିନ୍ତୁ ଅଷ୍ଟମ ଶ୍ରେଣୀଠାରୁ କଲେଜ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ଆସ୍ତେ ଆସ୍ତେ ଗୋଟାଏ ପ୍ରକାର ଡୁଇଣ୍ଡଲିଂ ଇଏ ସିଚୁଏସନ ରହିଛି।
ସିଚୁଏସନ ଆସି ପହଞ୍ଚ,
ଇଏ ହେଲା ଗୋଟିଏ। ଆର କଥାଟି ଯୋଉଟା ଆମେ କହୁଛେ ରିଭ୍ୟୁ କଥାଟା, ବାସ୍ତବରେ ଠିକ କଥା କୁହାଯାଇଛି। ମୁଁ ଅନେକ ରିଭ୍ୟୁ କମିଟି ଯଦି ସେଦିନର କାଗଜପତ୍ର ଦେଖାଯାଏ, ରିଭ୍ୟୁ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଇନ୍ ଗୋଟେ ଗଭର୍ଣ୍ଣାନ୍ସର, ଏବଂ ଆର ନିଷ୍ଠା ଏବଂ ଆନ୍ତରିକତାର ସହିତ କଲେ ଗୋଟିଏ ଗୋଟିଏ ଜିନିଷକୁ ଆମେ ତିନିଥର ଚାରିଥର ଲେଖା ମଧ୍ୟ ବର୍ଷ 3 ମାସ 4 ମାସ ରିଭ୍ୟୁ କରୁଛୁ।
ୟେସ୍, ଆବସୋଲ୍ୟୁଟ। ଆଉ ଯୋଉମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏନଫୋର୍ସ କରୁଛନ୍ତି, ଡାଉନ ଦ ଲାଇନ ମେସେଜ ଯିବ ଯେ ଏ କଥାକୁ ସମୀକ୍ଷା କରାଯାଉ
ମୁଁ ସେଇଥିପାଇଁ କାହିଁ କହିଲି କି ଅଫିସର ମାନେ ସେ ଯାହା କହିଲେ ସମୀର ବାବୁ, ଯେ ଅଫିସର ମାନେ ମଧ୍ୟ ଚିଫ ମିନିଷ୍ଟରଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ ଆଗ କହିବା ଉଚିତ ଥିଲା ଯେ ନାହିଁ, ଆପଣଙ୍କର ଏତେ ସମୟ ନ୍ୟାଚୁରାଲି ଜଣେ ମୁଖ୍ୟମନ୍ତ୍ରୀଙ୍କର ଆଉ କାହିଁ ମନ୍ତ୍ରୀ, କାହିଁ ମନ୍ତ୍ରୀ ମଧ୍ୟ କାହିଁକି ମନ୍ତ୍ରୀମାନଙ୍କୁ ଫ୍ରିଡମ ଦିଆଯିବା ଉଚିତ, ମନ୍ତ୍ରୀମାନଙ୍କୁ ଫ୍ରିଡମ ଦିଆଯିବା ଉଚିତ, ୟାକୁ କାର୍ଯ୍ୟକାରୀ କରିବେ ଏବଂ ଉତ୍ତରଦାୟୀ ମଧ୍ୟ ରହିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ନାହିଁ, ଏକୁ ଆଉ କାହାକୁ ଦିଆଯାଉ, ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଉ, ମନ୍ତ୍ରୀ ହବା ଦରକାର। ୟେସ୍, ଏକଦମ ଦୀପକ ସାମନ୍ତ, କ୍ୱିକଲି ଆପଣ ରିଆକ୍ସନ ଆଉଛନ୍ତି। ଆପଣ ମଧ୍ୟ ବିଧାୟକ, ଆପଣ ମଧ୍ୟ ବହୁ କମିଟିର ଥିବେ, ଆପଣଙ୍କର କନଷ୍ଟିଚୁଏନ୍ସିରେ, ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ ମଧ୍ୟ। ଏ ସମୀକ୍ଷା ଆଉ ବୈଠକର ଅଧ୍ୟକ୍ଷ ପଦର ଗୁରୁତ୍ୱ ଅଛି ନା ନାହିଁ ଦର୍ଶକ?
ଦେଖନ୍ତୁ, ପଦ ପଦବୀରେ ନେଇକି ପ୍ରଗତିର ସୋପାନକୁ ଆପଣ ଗଣିପାରିବେନି ପ୍ରଥମ। ଦ୍ୱିତୀୟତଃ ମୁଁ କହି ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁଠାରୁ ମହତ୍ୱପୂର୍ଣ୍ଣ ବିଭାଗ ହେଲା ମୁଖ୍ୟମନ୍ତ୍ରୀଙ୍କର।
ୟେସ୍,
ସେ ପୁରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି।
ଏଗ୍ରି।
ଏଇଠି ଆପଣ ଭାରତୀୟ ଜନତା ପାର୍ଟିଙ୍କୁ ପଚାରିବେ କି ପଞ୍ଚା ଭାଇଙ୍କୁ ପଚାରିବେ, ସେମାନେ ନିଶ୍ଚିତ ତାଙ୍କର ମାନେ ଧର୍ମ ସେଇଟା ହେବ, ମୁଁ କହିବି ସେମାନେ କାଠଗଡ଼ାରେ ଠିଆ କରିବା ପାଇଁ। କିନ୍ତୁ ପୁରା ଓଡ଼ିଶାବାସୀ ଦେଖୁଛନ୍ତି କି କିଭଳି ଭାବରେ ନାଇଁ
ନା, କାଠଗଡ଼ା ଛିଡ଼ା କରିବା ପାଇଁ ନୁହେଁ, ଆମେ ବିକାଶର କଥାଟାକୁ ଆଉ ସରଳ କରିବା ପାଇଁ କି
କାହିଁ କାଠଗଡ଼ା ଠିଆ କରିବୁ?
ଏଇଟା ଏକଦମ ଉଦ୍ଦେଶ୍ୟ
ସହଯୋଗ କରିବା ପାଇଁ କଥା କହୁଛୁ। ଏଇ ପର୍ଯ୍ୟନ୍ତ ମାନସିକତା ଯେପର୍ଯ୍ୟନ୍ତ ଆମେ ନବା ଯେ ଏଠିକାର ଯିଏ ଆଙ୍କରିଂ କରୁଛନ୍ତି ବା ଯେଉଁମାନେ ଏଠି
କ୍ୟାପ୍ଟେନ
ମୁଁ ମୁଁ
ଅନ୍ୟମାନେ ବସିଛନ୍ତି ସେମାନେ କେବଳ ସମାଲୋଚନା କରିବାକୁ କହିଛନ୍ତି, ଆଦୌ ତା ନୁହେଁ,
ବିଲକୁଲ ଏକଦମ ଗଠନାତ୍ମକ ସ୍ତରରେ,
ନା, ମୁଁ ତାହେଲେ
ଆଦୌ ତା ନୁହେଁ।
ଗଣତନ୍ତ୍ରରେ ୟେସ୍,
କିଛିଟା ଯଦି ସମୀର ଭାଇ କି ପଞ୍ଚା ଭାଇ ଯଦି କହନ୍ତେ କି ନାଇଁ କିଛିଟା ପ୍ରଗତି ହେଇଛି ଶିକ୍ଷାରେ, ଲିଟରେସିରେ, ମୁଁ ଗୋଟେ ଶବ୍ଦ ବାହାରିନି ଏପର୍ଯ୍ୟନ୍ତ।
ମନା ନାହିଁ।
ତାମାନେ ଏଇ ବିଗତ 17 ବର୍ଷରେ ବିଲକୁଲ ଶିକ୍ଷା ଯେଭଳି ମିଳୁନି।
ବାଇ ଡିଫଲ୍ଟ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ
ଯଦି ନାଇଁ, ଯଦି ଯେତେବେଳେ ଆପଣ ଚର୍ଚ୍ଚା ସତ୍ୟ ଭାଇ, ଗୋଟେ ଗଠନାତ୍ମକ ମୂଳକ ଯଦି ଚର୍ଚ୍ଚା ହଉଛି, କିଛିଟା ଭଲ କିଛିଟା ଖରାପ, ଏ ସମ୍ପୂର୍ଣ୍ଣ ରୂପେ ଖରାପ ରାମ ରାଜ୍ୟ
ନାଇଁ, କେହି କହିନାହାନ୍ତି ସେ କଥା, କେହି
ସମ୍ପୂର୍ଣ୍ଣ ନୁହେଁ, ଆପଣ
ଏଇଟା
କହୁନାହାନ୍ତି ଆପଣ।
ଡିକ୍ଲାରେସନ କରୁଛୁ,
ଏଇଟା ଏଇଟା ମୁଁ
No, Captain
ଆପଣ
କହିବି, ମୁଁ ନାଇଁ
Mishra, I agree with you, I agree with you ଯେ
ମ୍ୟାକ୍ସିମମ୍ ଡିଟୋରିଏଟ୍ କରିଛି
ଗୋଟେ
ଗଠନାତ୍ମକ ସ୍ତର, ଏଟାକୁ ପୁରା ଗଠନାତ୍ମକ ସ୍ତର ନବା କଥା। ଏଇଥିପାଇଁ ଗଣତନ୍ତ୍ରରେ
ବଢିଆ ବଢିଆ କଥାଟେ ସମୀର ଭାଇ କହିଲେ କି SC ST ପାଇଁ କିଛି କରାଯାଏନି। ଆପଣଙ୍କୁ ମୁଁ କହି ରଖେ, SC ST ପାଇଁ ନା ନିଶ୍ଚୟ ରୂପରେ ମୁଁ ସମୀର ଭାଇଙ୍କ ଜାନକାରୀ ଲାଗି କହିଦଉଛି, ଏଇ ରାଜ୍ୟରେ ଓନ୍ଲି ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ପାଇଁ, PTG ପାଇଁ 1670ଟି ଇନଷ୍ଟିଟ୍ୟୁସନ ଅଛି, ଯୋଉଥିରେ କି ମାନେ ଆପଣଙ୍କ ସେ ଶିକ୍ଷା ସଦନ ଠାରୁ ଆରମ୍ଭ କରିକି ପୁରା
ଇଏ ତ ପଲିଟିକ୍ସ ଚାଲିବ ଆପଣଙ୍କର ଭାରତୀୟ ଜନତା ପାର୍ଟିର, ସିଏ ତ ଆପଣ ସମାଲୋଚନା କରିବେ, ବଟ୍ ୟେସ୍, ଏକଦମ
ଏକଲବ୍ୟ ପର୍ଯ୍ୟନ୍ତ।
କଲେଜ ପର୍ଯ୍ୟନ୍ତ। ମୁଁ ସେଟା କହୁଛି।
ହଁ, ସେଣ୍ଟ୍ରାଲ ସ୍ପନ୍ସର ସ୍କିମରେ ହଉଛି ଆଉ କଣ ଅଛି?
ତା ସହିତ ନାଇଁ, ସେଣ୍ଟର କି ରାଜ୍ୟ କଥା ନୁହଁ, ସେଣ୍ଟର କଣ ବାହାରେ?
କ୍ୟାପ୍ଟେନ ମିଶ୍ର, ମୁଁ ଖାଲି ସମାପ୍ତ କରିବାକୁ ଚେଷ୍ଟା କରୁଛି। କ୍ୟାପ୍ଟେନ ମିଶ୍ର, ମୁଁ ଖାଲି ସମାପ୍ତ କରିବାକୁ ଚେଷ୍ଟା କରୁଛି।
ଆମେ କାହିଁକି, ଆମେ କଣ ସେଣ୍ଟର କଣ ଆମ ପଇସାରେ ନୁହଁ?
ନାଇଁ, ଠିକ କଥା। ନାଇଁ କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ କଥାରେ ସହମତ।
ତ ମୋର କହିବା କଥା ହେଲା।
ଏକଥା ନୁହଁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଏନି, ଏକଥା ଆମେ କହୁନାହୁଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ କିଛି କରାଯାଉଛି, କିନ୍ତୁ ଏଗୁଡ଼ିକ କଣ ଯଥେଷ୍ଟ କି ନୁହଁ? ଏକ। ଦ୍ୱିତୀୟରେ ଏ ବିତର୍କକୁ ଏଇଥିପାଇଁ ନେଉଛୁ, ଏ ବିତର୍କ ବିକାଶ ପାଇଁ, ଏ ବିତର୍କକୁ ଗଠନାତ୍ମକ ସ୍ତରରେ ନେବା ପାଇଁ ଏଇଥିପାଇଁ କହୁଛୁ ଯେ ରାଜ୍ୟ ସରକାର ଯାହା କରୁଛନ୍ତି ତାହା ଯଥେଷ୍ଟ କି ନୁହଁ, ତାହା ସରକାରୀ ରିପୋର୍ଟ ବା ସରକାରଙ୍କ ପକ୍ଷରୁ ଯାହା ଯାହା ତଥ୍ୟ ଆଧାର ରିପୋର୍ଟ ପ୍ରସ୍ତୁତ କରାଯାଉଛି, ଏହା ପ୍ରତିଫଳିତ ହେଉଛି ଯେ କୋଟିଏରୁ ଅଧିକ ଲୋକ ନିରକ୍ଷର ରହୁଛନ୍ତି। ଏହାକୁ ଯଦି ଆପଣ ଯୁକ୍ତି କରିବେ ସବୁ ଠିକଠାକ ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଆ ଆଉ ତାଙ୍କ ଯୋଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଓଡ଼ିଆଙ୍କୁ ନେଇ ଯୋଉ ଅସ୍ମିତା ଥିଲା, ଯୋଉ ସ୍ୱାଭିମାନ ଥିଲା ଯେ କଳିଙ୍ଗର ଗୌରବ ଓଡ଼ିଶାର ଗୌରବ, ଏ ଯଦି ଏକବିଂଶ ଶତାବ୍ଦୀର 17 ବର୍ଷ ଯିବା ପରେ କୋଟିଏରୁ ଅଧିକ ଲୋକ ଯୋଉ ରାଜ୍ୟ ନିରକ୍ଷର ରହିଛନ୍ତି, ଆଉ ତାର ମୁଖ୍ୟମନ୍ତ୍ରୀ ହେବାଟା ଯଦି ମୁଁ ଭାବୁଛି ଯଦି ଏହା ବିବ୍ରତର କାରଣ ନୁହଁ, ଆଉ ତାକୁ ଯଦି କୌଣସି ଗଣମାଧ୍ୟମ ଏହା ଉପରେ ପ୍ରଶ୍ନ ଉଠାଉଛି, ତାକୁ ଯଦି ସ୍ୱାଗତ କରାଯିବ ନାହିଁ, ତାହେଲେ ତ ଲାଗିବ ଗଣତନ୍ତ୍ର ଠିକଠାକ ଧାଡ଼ିରେ ନାହିଁ। ଅନେକ ଅନେକ ଧନ୍ୟବାଦ। ଏବେ ଆଲୋଚନା ଏଇଠି ରଖୁଛୁ। ଆମ ସହିତ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପଞ୍ଚାନନ କାନୁନଗୋ ଥିଲେ ଆଉ ସମୀର ମହାନ୍ତି ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରାଇମ୍ ଡିବେଟ୍ ଏଇଠି ରଖୁଛୁ। ନମସ୍କାର।